Hi friend, welcome to my channel. ତ ଆଜି ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ମେକଅପ୍ ଉପରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଜ ଉପରେ ଟ୍ରାଏ କରନ୍ତୁ। ମେକଅପ୍ କରିବା ପୂର୍ବରୁ ଫାଷ୍ଟ ମଇଶ୍ଚରାଇଜର୍ ଲଗେଇବା। ତ ମୁଁ ଏଇ ମଇଶ୍ଚରାଇଜର୍ ଲଗାଉଛି, ତ ଆପଣ ଯେଉଁଟା ବି ଚାହିଁ ଲଗେଇ ପାରିବେ। ଦେନ୍ ଆମେ ଲଗେଇବା କରେକ୍ଟର ଫର୍ ବ୍ଲାକ୍ ସ୍ପଟ୍ସ। ମୁଁ ଏଇଟା ୟୁଜ୍ କରୁଛି। ଏଇଟା ମୋର କରେକ୍ଟର। ଯେଉଁଠି ଯେଉଁଠି ମୋର ସ୍ପଟ୍ସ ଅଛି, ମୁଁ ସେଇଠି ସେଇଠି ହିଁ ଲଗାଉଛି। ଦେନ୍ ବ୍ରସ୍ରେ ତାକୁ ଆମେ ବ୍ଲେଣ୍ଡ କରିବା। ଦେନ୍ ଆମେ ଲଗେଇବା ଫାଉଣ୍ଡେସନ୍। ଏଇଟା ହେଉଛି ମାମାଅର୍ଥର ଗ୍ଲୋ ସେରମ୍ ଫାଉଣ୍ଡେସନ୍। ବହୁତ ବଢ଼ିଆ ଇଫେକ୍ଟ ଦିଏ। ତାକୁ ଭଲସେ ଟିକ୍ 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 ଦେଇଦେବା। ପୁରାକୁ ବ୍ଲସ୍ କରିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଗଲା। ଆପଣଙ୍କୁ ପାଉଡ଼ର ଲଗାଇବା ବି ଦରକାର ନାହିଁ, କିଛି ବି କମ୍ପାକ୍ଟ ୟୁଜ୍ କରିବା ଦରକାର ନାହିଁ। ମୁଁ ତ ଲଗାଏନି, ବଟ୍ ଆପଣମାନେ ଯଦି ଚାହିଁବେ ଆ ଉପରେ କିଛି ବି ପାଉଡ଼ର ଲଗାଇ ପାରିବେ। ଦେନ୍ ଆଇବ୍ରୋ ଲଗାଇବା। ବାସ୍ ତାକୁ ସାଇଜ୍ କରିଦେବା। ଏଠି ମୁଁ ଆଇବ୍ରୋ ସେପ୍ କରିନି, ଆପଣମାନେ ସେପ୍ କରିନେବେ। ହାଲକା ଆଇବ୍ରୋ ଲଗାଇବା, ଯାକି ବେଶୀ ବ୍ଲାକ୍ ଦେଖାଯିବନି। ଦେନ୍ ଆମେ ସ୍ୟାଡ଼ୋ ଲଗାଇବା। ମୋତେ ତ ଭଲ ଲାଗେ ଏ କଲର୍ଟା, ସେଥିପାଇଁ ମୁଁ ପୁରା ଖୋଳ କରିଦେଇଛି। ଟିକେ ହାଲକା ହାଲକା ଲଗେଇବା। ଦେଖନ୍ତୁ, ପୁରା ହାଲକା ହାଲକା ଲଗେଇଛି। ଏବେ ଆଇଲାଇନର୍ ଲଗେଇବା। ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଏବେ ଆମେ ଲଗେଇବା ଯେଉଁଟା ଆଇକୁ ଆଟ୍ରାକ୍ଟ କରେ। ୟା ବିନା ଆଇ କିଛି ନୁହଁ। ମୁଁ ପୁରା ରେଡ଼ି ହେଇଗଲି। ଏବେ ଲଗେଇବା ଲିପଷ୍ଟିକ୍। ଯଦି ଆପଣଙ୍କ ଚିକ୍ସକୁ ଟିକେ ହାଇଲାଇଟ୍ କରିବା ପାଇଁ ଚାହୁଁଥିବେ, ତ ଟିକେ ଲିପଷ୍ଟିକ୍ ଏମିତି କରିକି ଗାଲ ଟିକେ ଏମିତି ମାରିଦେବେ, ବାସ୍ କାମ ଖତମ। ଏବେ ମୁଁ ଆ ସହିତ ଶାଢ଼ୀ, ଚୁଡ଼ି, ମ୍ୟାଚିଂ ଡ୍ରେସ୍ ପିନ୍ଧିକି ଦେଖେଇବି ଆପଣଙ୍କୁ।
ଏବେ ମୁଁ ପୁରା ରେଡ଼ି। ତ ଆପଣମାନଙ୍କୁ ମୋ ମେକଅପ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।